ମନ୍ଦିର ପାଇଁ ଦାନ ଦକ୍ଷିଣା ନାଁରେ ଠକେଇ ଅଭିଯୋଗ। ନିଜକୁ ମଠର ସେବାୟତ କହି ମନ୍ଦିର ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ଚାଉଳିଆଗଞ୍ଜ ପୁଲିସ। ଗିରଫ ଅଭିଯୁକ୍ତ ହେଲେ ମନୋଜ ପଟ୍ଟନାୟକ, ଅନିଲ ଭୋଇ, ପ୍ରଦୀପ ସାମନ୍ତରାୟ ଓ ଈଶାନ ଦାସ। ଜଗତସିଂହପୁର ଅଞ୍ଚଳର ସରୋଜ ମହାନ୍ତିଙ୍କ ଅଭିଯୋଗ ଅନୁସାରେ ଠକମାନେ ସରୋଜକୁ ପୁରୀ ମନ୍ଦିରର ସେବାୟତ ପରିଚୟ ଦେଇଥିଲେ। ଏମିତିକି ମନ୍ଦିର ହୁଣ୍ଡିରେ 50 ଓ 100 ଟଙ୍କା ବଦଳରେ 2000 ଟଙ୍କା ଦେବାକୁ କହିଥିଲେ। ଖାଲି ସେତିକି ନୁହେଁ, ଟଙ୍କା ବଦଳରେ ଠକମାନେ 10% କମିଶନ ଦେବେ ବୋଲି କହିଥିଲେ। ସରୋଜ ସେମାନଙ୍କ କଥାରେ ଭାସିଯାଇ 20 ଲକ୍ଷ ଟଙ୍କା ସେମାନଙ୍କୁ ଦେଇଥିଲେ। କିନ୍ତୁ କାଗଜ ବଣ୍ଡଲ ଗୋଟେ ସରୋଜକୁ ଧରାଇ ଠକମାନେ ଚମ୍ପଟ ମାରିଥିଲେ। ଏନେଇ ସରୋଜ ଥାନାରେ ଅଭିଯୋଗ କରିଥିଲେ।